ହସ୍ପିଟାଲ ହେଲା, ଭେଣ୍ଟିଲେଟର ନାହିଁ, ଫୁ ହୋଇଗଲା 5ଟି ସଚିବଙ୍କ ପ୍ରତିଶ୍ରୁତି। କେମିତି ଖର୍ଚ୍ଚ ହେଉଛି ଶହ ଶହ କୋଟି? ସୁପର ସ୍ପ୍ରେଡର ହେବେକି କରନା ସଂକ୍ରମିତ ଯୁବତୀ? ପ୍ରଶାସନର ଅକଲଗୁଡ଼ମ ଫଟାଇଲେ ଗ୍ରାମବାସୀ। ପଢ଼ାଇବାକୁ ଯାଇଥିଲେ, ପାଠ ଶିଖିଆସିଲେ। ସତର୍କ ରୁହ, ଆସୁଛି କୋରନା କାଳର ମୌସୁମି। ଗ୍ରୀନଜୋନରେ ଆରମ୍ଭ ହେଲା ସଂକ୍ରମଣ। ଦିଲ୍ଲୀ ଫେରନ୍ତା ଯୁବତୀ କରୋନା ସଂକ୍ରମିତ ହେବା ନେଇ ସହରବାସୀଙ୍କୁ ଦୀର୍ଘ 24 ଘଣ୍ଟା ଧରି ଅନ୍ଧାରରେ ରଖାଗଲା କି? ଯଦି ନୁହେଁ, ତେବେ ସ୍ୱାସ୍ଥ୍ୟ ବିଭାଗ ଘୋଷଣାର 24 ଘଣ୍ଟା ପୂର୍ବରୁ ସହରରେ କରୋନା ସଂକ୍ରମଣ ବ୍ୟାପିବା ନେଇ ପ୍ରସାର ହେଲା କେମିତି? ଉକ୍ତ ଯୁବତୀ ଜଣକ ଆଡୁଗୁଡ଼ା ହୋମ୍ କ୍ୱାରେଣ୍ଟାଇନରୁ କେବେଠାରୁ ଆର୍କେ ନଗର ଆସି ତାଙ୍କ ମାଙ୍କ ପାଖରେ ରହିଥିଲେ? କ'ଣ ଆଡୁଗୁଡ଼ାରୁ ସେହି ଯୁବତୀଙ୍କୁ ଆର୍କେ ନଗରକୁ ସ୍ୱାସ୍ଥ୍ୟ ବିଭାଗ ଆମ୍ବୁଲାନ୍ସରେ ଆଣିଥିଲା ନା ସେ ନିଜେ ଆସିଥିଲେ, ସେ ନେଇ ସମସ୍ତ ମନରେ ଦ୍ୱନ୍ଦ୍ୱ ଉପୁଜୁଛି। କରୋନା ସଂକ୍ରମଣ ଘୋଷଣା ପରେ ତୁରନ୍ତ ଉକ୍ତ ଯୁବତୀଙ୍କୁ କୋରାପୁଟ କୋଭିଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଉକ୍ତ ଯୁବତୀ ରହିଥିବା ଜୟଗୁରୁ ମନ୍ଦିର ନିକଟ ଆଡୁଗୁଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ପ୍ରଶାସନ। ଉକ୍ତ ଯୁବତୀ ଜଣକ ସମଗ୍ର ରାୟଗଡ଼ ବସଷ୍ଟାଣ୍ଡ ଅଞ୍ଚଳ ବୁଲିଥିବା ଆଡୁଗୁଡ଼ା ଗ୍ରାମବାସୀଙ୍କ ମୁହଁରୁ ପ୍ରକାଶ ପାଉଛି। ତାଙ୍କ ମା ଗୋଟାଏ ହୋଟେଲରେ କାମ କରୁଥିଲେ। ସେଠାକୁ ସେ ସବୁବେଳେ ଯାଉଥିବା ନେଇ ପ୍ରକାଶ ପାଉଛି। ସଂକ୍ରମିତ ଯୁବତୀ ଓ ତାଙ୍କ ମା କାହା କାହା ସହ ମିଶିଛନ୍ତି, କେଉଁ ଅଞ୍ଚଳଗୁଡ଼ିକୁ ବୁଲିଛନ୍ତି, ସେ ନେଇ ପ୍ରଶାସନ ଜିଲ୍ଲାବାସୀଙ୍କ ନିକଟରେ କିଛି ଟ୍ରାଭେଲ ହିଷ୍ଟ୍ରି ରଖୁନାହାନ୍ତି, ଯାହାକି ସମଗ୍ର ସହର ମଧ୍ୟରେ ଭୟର ବାତାବରଣ ଦେଖାଦେଉଛି। ଆରପଟେ ଉପଜିଲ୍ଲାପାଳ 24 ନମ୍ବର ୱାର୍ଡର କଣ୍ଟେନମେଣ୍ଟ ଅଞ୍ଚଳ ଗସ୍ତ କରିବା ବେଳେ ଯୁବତୀଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ନେଇ ଅଞ୍ଚଳବାସୀଙ୍କ ପ୍ରଶ୍ନରେ ପ୍ରଶାସନର ଅକଲଗୁଡ଼ୁମ ଫାଟିଥିଲା। ସେଠି ପ୍ରଶାସନ ଭାରି ମାତ୍ରାରେ ସମାଲୋଚନା ହୋଇଥିବା ଦେଖିବାକୁ ମିଳିଛି। ସେ ନେଇ ଅଧିକ ତଦନ୍ତ ହେଲେ ସମସ୍ତ ତଥ୍ୟ ପଦାକୁ ଆସିପାରିବ। ସହରରେ କରୋନା ସଂକ୍ରମଣ ଚିହ୍ନଟ ପରେ କତୁର ମହାତ୍ମା ଗାନ୍ଧୀ ମାର୍ଗ ମହର୍ଷି ବିଦ୍ୟା ମନ୍ଦିର ଅଞ୍ଚଳ ସ୍ୱତଃସ୍ଫୂର୍ତ୍ତ ଭାବେ ସଟ୍ଡାଉନ୍ ହୋଇଯାଇଛି। କରୋନା ଭୟରେ ଆଉ ଆଗ ଭଳି ଘରୁ ବାହାରୁନାହାନ୍ତି ଅଞ୍ଚଳବାସୀ। ଅଞ୍ଚଳରେ କିଛି ଗଞ୍ଜାମ ଫେରନ୍ତାଙ୍କ ହୋମ୍ କ୍ୱାରେଣ୍ଟାଇନ୍ ନେଇ ଭୟ ଖେଳିଯାଇଛି। ଆରପଟେ ରାଣୀଗୁଡ଼ା ଅଞ୍ଚଳରେ ମଧ୍ୟ ଭୟ ଦେଖାଦେଇଛି। ଏନେଇ ଜିଲ୍ଲା ପ୍ରଶାସନ କିଛି ଠୋସ୍ ପଦକ୍ଷେପ ନେଇ ଅଞ୍ଚଳରେ ସଂକ୍ରମଣ ସମ୍ବନ୍ଧୀୟ ଭୟ ଦୂର କରିବା ଆବଶ୍ୟକ। ବିଡ଼ମ୍ବନାର ବିଷୟ ଏହିକି ଯେ ଜିଲ୍ଲାରେ ଜେକେପୁରଠାରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ଖୋଦ୍ 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଆସି 10 ଗୋଟି ଭେଣ୍ଟିଲେଟର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତିକୁ ଜିଲ୍ଲାପାଳ ସାମ୍ନାକୁ ଆଣିଥିଲେ। ଉଦ୍ଘାଟନର ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ସେଠି ଭେଣ୍ଟିଲେଟର ବ୍ୟବସ୍ଥା ହୋଇନାହିଁ। ତେବେ କାହା ସ୍ୱାର୍ଥରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ, ଯେଉଁଠି ଗୋଟିଏ ଭେଣ୍ଟିଲେଟର ବ୍ୟବସ୍ଥା ହୋଇପାରୁନାହିଁ? କୋଭିଡ ପାଇଁ ଖର୍ଚ୍ଚ ହେଉଥିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହଜାର ହଜାର କୋଟି ଟଙ୍କା କେଉଁଆଡ଼େ ବୋଲି ଜିଲ୍ଲାବାସୀଙ୍କ ମଧ୍ୟରେ ପ୍ରଶ୍ନ ହେଉଛି। ରାମନାଗୁଡ଼ା ସାନକୁଜିନ୍ଦ୍ରିର ଆଉ ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ କରୋନା ରୋଗୀ ଚିହ୍ନଟ ହୋଇ ଜିଲ୍ଲାରେ କରୋନା ସଂଖ୍ୟା 2କୁ ବୃଦ୍ଧି ପାଇଛି।
ଯେଉଁ କତୁର ଗ୍ରାମ ସମଗ୍ର ଅଞ୍ଚଳରେ ଯେଉଁ ସୃଷ୍ଟି ହୋଇଛି, ସେଇ ଭୟର ବାତାବରଣକୁ ଜିଲ୍ଲା ପ୍ରଶାସନ ଦୂର କରିବା ଦରକାର ଏବଂ ଯେଉଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇ ତାଙ୍କୁ ବାହାରକୁ ପଠାଯାଇଛି ଚିକିତ୍ସା ନିମନ୍ତେ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପୂର୍ଣ୍ଣ ସହରବାସୀ ଜାଣିବା ଦରକାର। ରାୟଗଡ଼ାରୁ ଶିବାଜୀ ଦାସ, ଜେବି ନ୍ୟୁଜ୍।